ମୋତେ ଆପଣ ଚାକିରିର ଅଫର୍ କରୁଛନ୍ତି?
ହଁ, ଇନଫ୍ୟାକ୍ଟ ମୁଁ ମଣିଷକୁ ଦେଖିଲେ ବୁଝିପାରେ ଯେ ସେ କେମିତିକା ମଣିଷ। ଆଉ ମୁଁ ଜାଣିଛି ଏ ପୋଷ୍ଟ ପାଇଁ ଆପଣ ହେଉଛନ୍ତି ସୁଇଟେବଲ୍ କ୍ୟାଣ୍ଡିଡେଟ୍। ଆପଣ ଯେମିତି ନିଜର କ୍ରାଇସିସ୍ କଥା ଭୁଲିଯାଇ ଆମକୁ ହେଲ୍ପ କରିଛନ୍ତି, ଏଥିରୁ ଗୋଟେ କଥା ତ ଜଣାପଡ଼ିଗଲା ଯେ ଆପଣ ଜଣେ ଭଲ ମଣିଷ, ଆନ୍ ଅନେଷ୍ଟ ମ୍ୟାନ୍।
ଆପଣ ଏବେ କେବଳ ରାଜବାବୁଙ୍କୁ କୁହନ୍ତୁ ଯେ ଆପଣ ଜଏନ୍ କରିବେ ନା ନାହିଁ। ଆପଣ ତ ନିଜେ ଆପଣଙ୍କର ଫ୍ୟୁଚର ଆଉ ଆପଣଙ୍କ ପୁଅର ଫ୍ୟୁଚରକୁ ନେଇ ବହୁତ ଟେନସନରେ ଥିଲେ, ବହୁତ ଚିନ୍ତିତ ଥିଲେ। ମୁଁ ଭାବୁଛି ଏଇ ଚାକିରିଟା ଆପଣ ଦୁଇ ଜଣଙ୍କ ପାଇଁ ବହୁତ ଜରୁରୀ।
ମୁଁ କେମିତି ଆପଣଙ୍କୁ ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିପାରୁନି ଆଶା ମ୍ୟାଡ଼ାମ୍। ଆପଣ ମୋ ପାଇଁ ଏତେ କଥା ଭାବୁଛନ୍ତି, ଏଇଟା ହିଁ ମୋ ପାଇଁ ବହୁତ କିଛି। ଆଉ ମୁଁ ମୋ ପାଇଁ ଏତେ ଦିନ ହେଲା ଭଲ ଚାକିରିଟେ ଖୋଜୁଥିଲି, ହେଲେ ପାଇନଥିଲି। ଆଉ ଯଦି ପାଇଲେ ବି ମୋତେ ଚାକିରି କରିବାକୁ ଦିଆଯାଉନଥିଲା। ତା ଛଡ଼ା ମୋତେ ଯଦି ଏତେ ବଡ଼ ଜବ୍ର ଅଫର୍ ମିଳିଛି, ତାହେଲେ ମୁଁ ନିଶ୍ଚିନ୍ତ ଜଏନ୍ କରିବି। ହେଲେ ଏଠୁ ଚାଲିଯିବାକୁ ପଡ଼ିବ ମୋତେ, ଇଣ୍ଡିଆ ବାହାରେ ରହିବାକୁ ପଡ଼ିବ।
ହଁ, ସେତିକି ତ ତୁମକୁ କରିବାକୁ ପଡ଼ିବ, ବଟ୍ not two worry, ଆପଣଙ୍କର ସେଠି ରହିବାର ବ୍ୟବସ୍ଥା କମ୍ପାନୀ କରିବ।
ହେଲେ ସବୁକିଛି ମୁଁ କେମିତି ଛାଡ଼ି ଦେଇ ଚାଲିଯିବି? ମୋ ପୁଅକୁ କେମିତି ଛାଡ଼ି ଦେଇ ଚାଲିଯିବି?
ଆରେ, ଆପଣ ତାକୁ ସାଙ୍ଗରେ ନେଇଯିବେ।
ସେଇଟା କେମିତି ସମ୍ଭବ ରାଜ? ଏବେ ତ ତାର ପାଠପଢ଼ାର ମିଡ୍ ସେକ୍ସନ୍ ଚାଲିଛି, ଆଉ ଏବେ ଯଦି ତାକୁ ଅଧାରୁ ନେଇଯାଏ ତାହେଲେ ତା ପାଠପଢ଼ାର କ୍ଷତି ହେବ। ତା ଛଡ଼ା ତାକୁ ଯଦି ଏଠୁ ନେଲା ପରେ ସେଠି ମିଡ୍ ସେସନ୍ରେ ଆଡ଼ମିସନ୍ ନ ମିଳେ, ତାହେଲେ ତ ତାର ଗୋଟେ ବର୍ଷ ନଷ୍ଟ ହୋଇଯିବ। ନା ନା, ଏଇଟା ଠିକ୍ ନୁହେଁ।
ନା ବାବା, ମୁଁ ଅନ୍ୟ ସ୍କୁଲକୁ ଯିବିନି। ବାବା, ମୁଁ ଏଇ ସ୍କୁଲରେ ପଢ଼ିବାକୁ ଚାହୁଁଛି, ମୋତେ ଏଇ ସ୍କୁଲରୁ କୁଆଡ଼େ ନିଅନ୍ତୁନି।
ତାହେଲେ ମୋର ଏଥିରେ କିଛି କରିବାର ନାହିଁ।
କିଏ କହିଲା କରିବାର ନାହିଁ?
ଭାଉଜ ତ ସିଧା କୋର୍ଟରୁ ଘରକୁ ଯିବା କଥା, ଆଉ ଯଦି ଘରକୁ ନ ଗଲେ ତାହେଲେ ସେ ଏଠିକି ଆସିବା କଥା। ହେଲେ ସେ ଏଠିକି ନ ଆସି ଗଲେ କୁଆଡ଼େ?
ମୋତେ ଭାରି ବ୍ୟସ୍ତ ଲାଗୁଛି ବାବା। ମାର ଫୋନ୍ଟା ବି ସୁଇଚ୍ ଅଫ୍। ବାବା, ମାର କିଛି ଅସୁବିଧା ହେଇଯାଇନି ତ? ମା କିଛି ବିପଦରେ ପଡ଼ିଯାଇନି ତ?
ଆଶା ଏତେ କଥା ସମ୍ଭାଳୁଛି, ସିଏ ପୁଣି କିଏ ବିପଦରେ ପଡ଼ିବ? ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ମୁଁ ଆଶାକୁ ବହୁତ କମ୍ ଦିନ ହେଲା ଜାଣିଛି, ହେଲେ ମୁଁ ଯେତିକି ଜାଣିଛି ତା ମନୋବଳ ଆଉ ତା ଆତ୍ମବିଶ୍ୱାସ ବହୁତ ବେଶୀ। ତାକୁ କେହି ଏତେ ସହଜରେ ବିପଦରେ ପକାଇ ପାରିବେନି।
ଆପଣ କ'ଣ ଭାବୁଛନ୍ତି, ଆଶା କୁଆଡ଼େ ଯାଇଥିବ?
ମୋତେ ଲାଗୁଛି ତାର କିଛି କାମ ବୋଧେ ଅଧା ରହିଯାଇଛି। ସେ କାମ ପୂରା କରିବ ବୋଲି ସେ ବାହାରକୁ ଯାଇଛି। ସେ ତ କୌଣସି କାମକୁ ଅଧାରେ ଛାଡ଼ିକି ଆସେନି ନା। ଦେଖିବ, ସେ କାମ ପୂରା କରିକି ଆସିବ।
ହେଲେ କେତେବେଳେ?
ସେ କଥା ମୁଁ କହିପାରିବିନି। ଆଉ ଯଦି କିଏ କହିବ, ସିଏ ହେଉଛି ଆଶା। ଆଶା ହିଁ କହିପାରିବ ସେ କେତେବେଳେ ଆସିବ, ମୁଁ ନୁହଁ। ହଉ, ଚା ନିଅନ୍ତୁ।
ଦେଖନ୍ତୁ, ଆପଣ ଯଦି ଚାହିଁବେ ତାହେଲେ ମୁଁ ଆପଣଙ୍କ ପୁଅର ସବୁ ଦାୟିତ୍ୱ ନେଇପାରିବି। ଆପଣ ଯଦି ମୋ ଉପରେ ଟିକେ ଭରସା ରଖିପାରିବେ ତାହେଲେ ଆପଣ ତାକୁ ମୋ ପାଖରେ ଛାଡ଼ି ଦେଇ ଯାଆନ୍ତୁ। ମୁଁ ତାକୁ ଅତି ଯତ୍ନରେ ରଖିବି ଆଉ ତାର ଟିକେ ବି କ୍ଷତି ହେବାକୁ ଦେବିନି। କିନ୍ତୁ ହଁ, ଆପଣଙ୍କୁ ମୋ ଉପରେ ଟିକେ ଭରସା ରଖିବାକୁ ପଡ଼ିବ।
ମୁଁ ବୁଝିପାରୁନି ଜଣକ ଭିତରେ କେମିତି ଏତେ ସ୍ନେହ ମମତା ରହିପାରେ। ସତ କହୁଛି, ମୁଁ କେବେ ବି ଆପଣଙ୍କ ଭଳି ମଣିଷ ଦେଖିନି ଯିଏ ଆପଣଙ୍କର ଜୀବନକୁ ଶେଷ କରିଦେଇଛି, ଆପଣଙ୍କର ସୁଖ ଶାନ୍ତି ସବୁ ଛଡ଼େଇ ନେଇଛି, ଆପଣଙ୍କ ପରିବାରକୁ ଦୁଃଖ ଦେଇଛି, ସେମାନଙ୍କୁ ଅପମାନ ଦେଇଛି। ସେଇ ଶିଲାର ପୁଅକୁ ଆପଣ ଏତେ ଭଲ ପାଉଛନ୍ତି, ପୁଣି ତାର ଦାୟିତ୍ୱ ନେବାକୁ ଚାହୁଁଛନ୍ତି। ଆପଣ ଏମିତି କେମିତି କରିପାରୁଛନ୍ତି?
ମୁଁ ଶିଲାର ପୁଅର ଦାୟିତ୍ୱ ନେବାକୁ ଚାହୁଁନି। ମୁଁ କେବଳ ଜଣେ ବ୍ରାଇଟ୍ ଆଉ ଇଣ୍ଟେଲିଜେଣ୍ଟ ଷ୍ଟୁଡେଣ୍ଟର ଦାୟିତ୍ୱ ନେବାକୁ ଚାହୁଁଛି, ଯେ ସାରା ଜୀବନ ତା ମାଆର ସ୍ନେହରୁ ବଞ୍ଚିତ ହେଇଛି। ମୁଁ ଜାଣିଛି ୟାକୁ ଯଦି ଖାଲି ଟିକେ ହେଲ୍ପ ମିଳିବ ନା, ଇଏ ବହୁତ ଭଲ ପିଲା ହେବ। ଏତିକି ତ ମୁଁ ତା ପାଇଁ କରିପାରିବି, କିଛି ବଡ଼ କଥା ନାହିଁ। ଦେଖନ୍ତୁ, ସିଏ କ'ଣ କରିପାରେ କ'ଣ ନ କରିପାରେ ସେଇଟା ମୁଁ ଦେଖିଛି ଆଉ ବହୁତ ଭଲ ଭାବରେ ଜାଣିଛି। ମୁଁ କେବଳ ତା ରାସ୍ତାରେ ତାକୁ ଟିକେ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବି, ବାସ୍। କାରଣ ସତ କଥା ହେଲା, ମୁଁ ରୋହିତକୁ ବହୁତ ଭଲ ପାଏ ଆଉ ବହୁତ ସ୍ନେହ କରେ।
ଆଶା ମ୍ୟାଡ଼ାମ,
ଆରେ କ'ଣ ହେଲା ବାବା? ନାଇଁ ନାଇଁ, କାନ୍ଦ ନାଇଁ, କାନ୍ଦ ନାଇଁ, କାନ୍ଦ ନାଇଁ, ସୁନା ଛୁଆଟା ପରା।
ତାହେଲେ ଆପଣ କ'ଣ ଡିସାଇଡ଼୍ କଲେ?
ମୁଁ ଜଏନ୍ କରିବି।
ଗୁଡ୍, ତାହେଲେ ମୁଁ ଆପଣଙ୍କର ଟିକେଟ୍ ଆଉ ସେଠି ରହିବାର ଆରେଞ୍ଜମେଣ୍ଟ କରୁଛି।
ତାହେଲେ ଏଥର ତମକୁ ପଢ଼ାପଢ଼ି ଆରମ୍ଭ କରିବାକୁ ପଡ଼ିବ। ଆଗକୁ ଏକ୍ଜାମ୍ ଅଛି ପରା, ଠିକ୍ ଭାବରେ ପଢ଼ାପଢ଼ି କରିବ ତ?
ତମେ ଯାହା କହିବ ମୁଁ ସବୁ କରିବି।
ସବୁ କରିବ?
ହଁ।
ଆଚ୍ଛା, ତାହେଲେ ଆମେ ଏବେ କ'ଣ କରିବା? ଆଚ୍ଛା, ମୋତେ ଗୋଟେ କଥା କହିଲ, ଯଦି ତମେ ସବୁ କରିବ ତାହେଲେ ଏତେ କାନ୍ଦ କାହିଁକି? ହଁ, ତାହେଲେ ତମେ ହସିବା ନା? ଆଚ୍ଛା, କେମିତି ହସିବା? ଏମିତି ହସିବା, ଏମିତି ହସିବା।
ହଁ ଦିଲୀପ ଭାଇ, କୁହ।
ହ୍ୟାଲୋ ପ୍ରିୟା, ଭାଉଜ ଆସିଲେଣି?
ନା ଭାଇ, ଭାଉଜ ଏଯାଏ ଫେରି ନାହାନ୍ତି।
ଆଚ୍ଛା, ଭାଉଜ କୋଉଠି ଅଛନ୍ତି ଜାଣିଛ ତ?
ନା ଭାଇ ବି ବହୁତ ବ୍ୟସ୍ତ ହୋଇପଡ଼ିଛନ୍ତି, ଏକଦମ ଅସ୍ଥିର, କେମିତି ଭାଉଜଙ୍କୁ ନେଇକି ଘରକୁ ଫେରିବେ। ଆଉ ମୁଁ ବି କ'ଣ କରିବି କିଛି ବୁଝିପାରୁନି।
ତମେ ମାନେ
ଭାଉଜ ଆସିଲେଣି, ତମେମାନେ ସବୁ ରେଡ଼ି କର, ଆମେ ଆସୁଛୁ।
Okay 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 okay.
ମୁଁ ତମ ପାଖକୁ ଆସିଛି ଆଶା। ଆଦି, ପ୍ରିୟା, ଆମେ ସମସ୍ତେ ଏତେବେଳେ ଯାଏଁ ତମର ଅପେକ୍ଷା କରିଥିଲୁ।
କାହିଁକି? ଏମିତି କ'ଣ ହେଇଛି କି?
ନା, ସେମିତି କିଛି ହେଇନି।
ତାହେଲେ?
ଆମେ ତମକୁ ଘରକୁ ଫେରେଇ ନେବାକୁ ଆସିଛୁ ଆଶା। ବାବା ତମ ପାଇଁ ଘରେ ଅପେକ୍ଷା କରିଛନ୍ତି।
କିନ୍ତୁ ମୁଁ ତ ଫେରିବିନି। ମୁଁ ବାବାଙ୍କୁ ଆଉ ମାଆଙ୍କୁ ପ୍ରମିସ୍ କରିଥିଲି ଯେ ସେମାନେ ଯାହା ଯାହା ହରେଇଥିଲେ ସେ ସବୁ ମୁଁ ସେମାନଙ୍କୁ ଫେରେଇବି। ସେମାନେ ଯେମିତି ଆଉ ଅପମାନିତ ନ ହେବେ ସେ ବ୍ୟବସ୍ଥା ମୁଁ କରିବି, ଆଉ ଅନ୍ୟାୟ ହେବାକୁ ଦେବିନି। ଈଶ୍ୱରଙ୍କ ଆଶୀର୍ବାଦରୁ ମୁଁ ମୋ କଥା ରଖିପାରିଛି ଆଉ ମୋ ଗୁରୁଜନମାନଙ୍କର ସମ୍ମାନ ରକ୍ଷା କରିପାରିଛି। ମୁଁ ଆଉ କିଛି ଚାହେଁନା। ସେ ଘରକୁ ପୁଣି ଥରେ ବୋହୂ ହେଇ ଫେରିଯିବା ପାଇଁ ମୋର ଆଉ ଟିକେ ବି ଇଚ୍ଛା ନାହିଁ। ମୋର ଆଉ ସେ ଘରକୁ ଫେରିଯିବା କେବେ ବି ସମ୍ଭବ ନୁହେଁ। ପ୍ଲିଜ୍ ମୋତେ ଆଉ ଏକଥା କୁହନି କି ମୋତେ ଅନୁରୋଧ କରନି।
ବାବା, ବାବା ଆସଙ୍କଲ, ଭାଉଜ ତାଙ୍କ ଭଡ଼ା ଘରୁ ଫେରି ଆସିଲେଣି।
ମୁଁ ଜାଣିଛି ପ୍ରକାଶ ଆଶାକୁ ସାଙ୍ଗରେ ନେଇକି ହିଁ ଫେରିବ।
ବାବା, ପ୍ରିୟା କିନ୍ତୁ କହିଲା ମୁଁ ରେଡ଼ି ହେବା ପାଇଁ।
ଆରେ ଆଶାକୁ welcome କରିବା ପାଇଁ ଆମେ ସବୁବେଳେ ରେଡି।
ହେଲେ ମୋର ଗୋଟେ ସଜେସନ୍ ଅଛି।
ସଜେସନ୍? କି ସଜେସନ୍ ଆସୁଛି ଯେ କହୁନ?
ଆରେ ଆଶା ମା ହେଉଛି ଏ ଘରର ଲକ୍ଷ୍ମୀ। ଏତେ ଦିନ ପରେ ଆଶା ମା ଘରକୁ ଫେରୁଛି। ଘରର ଲକ୍ଷ୍ମୀ ଯେତେବେଳେ ଘରକୁ ଫେରୁଛି, ତାକୁ କ'ଣ ଆମେ ବରଣ କରିକି ଆଣିପାରିବାନି?
ହଁ, କାହିଁକି ନୁହଁ, ନିଶ୍ଚୟ ଆଣିପାରିବା।
ହଁ।
ଆଜି ଯଦି ତମମାନଙ୍କର ମା ଏଠି ଥାନ୍ତା, ତାହେଲେ ସେ ଆଶାକୁ ନିଶ୍ଚୟ ବରଣ କରିଥାନ୍ତା।
ବାବା, ମୁଁ ତ ଏ ଘରେ ଅଛି ନା, ମୁଁ ତ ଏ ଘରର ବୋହୂ। ମୁଁ ଆଉ ପ୍ରିୟା ମିଶିକି ବରଣ କରିବୁ।
ଏବେ ବରଣ ଥାଳି ସଜେଇକି ଆଣୁଛି। ଲାଲି, ଚାଲ ମୋ ସାଙ୍ଗରେ।
ଆଚ୍ଛା, ଆରେ ମୁଁ କ'ଣ କରିବି ମତେ ତ କୁହ, ମୁଁ କିଛି ବୁଝିପାରୁନି।
ତରୁ ତମେ ବି ଚାଲ, ଗୋଟେ କାମ କରିବା, ତମେ ମୁଁ ଦି ଜଣ ଯିବା, ସଲିଡ ସଲିଡ ମିଠା ନେଇକି ଆସିବା। କାରଣ ଖୁସିର ମୁହୂର୍ତ୍ତରେ ସମସ୍ତଙ୍କୁ ମୋ ମିଠା ହେବା ଦରକାର ନା ନାହିଁ?
ଭାଉଜ, ମୁଁ ଜାଣିଛି ତମେ ଆମ ପରିବାର ପାଇଁ କ'ଣ କ'ଣ ସବୁ କରିଛ, ଆଉ ଏକଥା ବି ଜାଣିଛି ଭାଇ ଆଉ ବାପା ତମକୁ କେବେ ବି ଉଚିତ ମର୍ଯ୍ୟାଦା ଦେଇନାହାନ୍ତି। ହେଲେ ଏବେ ତ ସେସବୁ ମନରେ ଧରିକି କିଛି ଲାଭ ହେବନି, ହବ କି? ଆଉ ହଁ, ଆମେ ଯଦି କିଛି ଭୁଲ କରିଛୁ ତାହେଲେ ତମେ ଆମକୁ କ୍ଷମା କରିଦିଅ। ହେଲେ ପ୍ଲିଜ୍ ଭାଉଜ, ତମେ ଆମ ସାଙ୍ଗରେ ଘରକୁ ଫେରି ଚାଲ।
ମା, ମୁଁ ବି ଚାହୁଁଛି ତୁ ଆମ ସହିତ ଫେରି ଚାଲ।
ଆମେ ତମକୁ ଅନୁରୋଧ କରୁଛୁ ଆଶା, ପ୍ଲିଜ୍ ପ୍ଲିଜ୍ ତମେ ଆମକୁ ଫେରେଇ ଦିଅନି। ମୁଁ ସତରେ ବହୁତ ଭୁଲ କରିଛି, ହୁଏତ ମୁଁ କ୍ଷମାର ଯୋଗ୍ୟ ବି ନୁହେଁ, କିନ୍ତୁ ଭାବୁଛି ତମେ ମୋତେ କ୍ଷମା କରିଦେବ।
ମୁଁ କାହାକୁ କ୍ଷମା ଦେଲା ଭଳିଆ କୌଣସି କାମ କରିନି, ବରଂ ମୁଁ ତମମାନଙ୍କଠୁ କ୍ଷମା ଚାହୁଁଛି। ପ୍ଲିଜ୍ ମୋତେ ତମେମାନେ ଅନୁରୋଧ କରନି, ମୁଁ ପାରିବିନି।
ଆମେ କିନ୍ତୁ ଅନେକ ଆଶା ନେଇକି ତମ ପାଖକୁ ଆସିଥିଲୁ ଆଶା।
ମୁଁ ଜାଣେ, ହେଲେ ମୁଁ ସତ କହୁଛି, ମୁଁ ଏବେ ସେ ଘରକୁ ଫେରିବା ସମ୍ଭବ ନୁହେଁ। ମୁଁ ଏବେ ନିଜ ଇଚ୍ଛାରେ ମୋ ବାକି ଜୀବନକୁ କାଟିବାକୁ ଚାହେଁ। ମୁଁ ଏବେ ନିଜ ଭରସାରେ ବଞ୍ଚିବାକୁ ଚାହେଁ। ହଁ, ମୁଁ ସମସ୍ତଙ୍କୁ ଦେଖା କରିବା ପାଇଁ ସେ ଘରକୁ ନିଶ୍ଚୟ ଯିବି, କିନ୍ତୁ ପୁଣି ଥରେ ରାଉତ ପରିବାରର ବୋହୂ ହେଇ ଜୀବନ ଜୀଇଁବାଟା ସମ୍ଭବ ନୁହେଁ। ପ୍ଲିଜ୍ ତମେମାନେ ମୋତେ କ୍ଷମା କର, ପ୍ଲିଜ୍।
ଭାଉଜ, ମୁଁ ଚାହୁଁଥିଲି ତମେ ଫେରି ଆସ, ହେଲେ ତା ସହିତ ବି ମୁଁ ତମ ଇଚ୍ଛାକୁ ସମ୍ମାନ ଦେଉଛି। ତେଣୁ ଯାହା ନିଷ୍ପତ୍ତି ନେବା କଥା ଆମେ ତମ ଉପରେ ଛାଡ଼ି ଦେଇଛୁ। ତମେ ଏବେ ଯାହା ନିଷ୍ପତ୍ତି ନେବ ଆମେ ତାକୁ ଗ୍ରହଣ କରିବୁ।
ମା, ତତେ ଯୋଉଟା ଠିକ୍ ଲାଗୁଛି, ଖୁସି ଲାଗୁଛି, ତୁ ସେଇଟା କର।
ଆସୁଛି ଭାଉଜ, ହେଲେ ଖାଲି ଗୋଟେ ଅନୁରୋଧ, ତମେ ଆଉ ଥରେ ଏସବୁ କଥାକୁ ଭାବିକି ଦେଖିବ ପ୍ଲିଜ୍।
ଭାଇ, ବାବାଙ୍କୁ କ'ଣ କହିବ? ସିଏ ତ ଭାଉଜଙ୍କ ପାଇଁ।
କହିବି ପାରିଲିନି, ମୁଁ ମୋ କଥା ରଖିପାରିଲିନି।